16 ନମ୍ବର ଜାତୀୟ ରାଜପଥ ବେଣ୍ଟ ଛକରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। 7ରୁ ଅଧିକ ଯାତ୍ରୀ ଗୁରୁତର। ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସିଂହାସନରୁ ଭୁବନେଶ୍ୱର ଯାଉଥିଲା ଲକ୍ଷ୍ମୀ ନାରାୟଣ ନାମକ ଯାତ୍ରୀବାହୀ ବସ୍। ସିଂହାସନରୁ 60ରୁ ଅଧିକ ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସୁଥିଲା ବସ୍। ଅଧା ବାଟରେ ଚାଳକଙ୍କଠାରୁ ଗାଡ଼ି ମାଗିକରି ମାଲିକ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟର ଶଶିରାମ ସାହୁ, ବୟସ 48, ଖଲିକୋଟର ବାନାମ୍ବର ପ୍ରଧାନ, ବୟସ 48, ପୋଲସରାର କୈଳାସ ଚନ୍ଦ୍ର ପାତ୍ର, ବୟସ 45, ପୋଲସରାର କୈଳାସ ଚନ୍ଦ୍ର ପାତ୍ର, ବୟସ 45, ଅଜୟ କୁମାର ପାତ୍ର, ବୟସ 24 ଏବଂ ବାଣପୁରର ବୁଲୁ ଦାସ, ବୟସ 32, ଭାଗୀରଥୀ ଦାସ ବୋଲି ଜଣାପଡ଼ିଛି।
ମୋ ନାଁ ହେଲା ଅଜୟ କୁମାର ପାତ୍ର। ମୁଁ ପୋଲସରାରୁ ଆସିଥିଲି, ଭୁବନେଶ୍ୱର ଯାଉଥିଲି।
କ'ଣ କେମିତି ହେଲା?
ଆକ୍ଚୁଆଲି ସାହୁକାର ଗାଡ଼ି ଚଲାଉଥିଲେ। ସାହୁକାର ଗାଡ଼ି ଚଲାଉଥିଲେ। ମୁଁ ହାଉଲା ହାଉଲା କହୁଛି, ହେଲେ ସଡ଼ନ୍ ବାଡ଼େଇ ହେଲା। ଏକାନ ସାଇଡ଼୍ ବାଁ ପଟେ ଗାଡ଼ି ହେଲେ ଥିଲା, ଆଗ ପଟେ ପଞ୍ଚାୟତ ଟ୍ରକ୍, ସେ ବ୍ରେକ୍ ହଠାତ୍ ମାରିଦେଲା, ଆମ ବସ୍ଟା ବାଡ଼େଇ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଆଗରେ ଗେଟ୍ ମୁହଁରେ ଥିଲି। ଗେଟ୍ ମୁହଁରେ ଥିଲା, ମୋର ଆଗେ ବେଶୀ ଟିକେ ଇନସିଡେଣ୍ଟ ହେଇଛି, ଆଉ ଖଣ୍ଡିଆ ଖାପରା ଅଳ୍ପ ଇନସିଡେଣ୍ଟ ହେଇଛି। ଆଉ ଏତିକି ଘଟଣା। ଆଉ
କେତେ ଲୋକ ଥିଲେ ବସ୍ରେ?
60 ଲୋକ ଥିଲେ।
କେତେ ଜଣ ଗୁରୁତର ହେଇଛନ୍ତି, ଆହତ ହେଇଛନ୍ତି?
ଆହତ ହେଇଛନ୍ତି ପ୍ରାୟ ଗୋଟେ 15-20 ହବ ଆହତ ହେଇଛନ୍ତି।
ଆମେ ଥିଲୁ ଲକ୍ଷ୍ମୀନାରାୟଣ ବସ୍ରେ ବରମୁଣ୍ଡା କାମ କରିବାକୁ। ଟ୍ରକ୍ ଥିଲା, ଟ୍ରଲର ଥିଲା, ପଛଆଡ଼ୁ ନେଇ ବାଡ଼େଇ ଦେଲା। ଡ୍ରାଇଭର କୁଆଡ଼େ ଭାଗିଗଲା, ପଳେଇଲା।
କ'ଣ କେତେ ଜଣ ଯାତ୍ରୀ ଆହତ?
ଆମ ଦଦା ପୁତୁରା, ଆମ ଦଦା ଅଛନ୍ତି ମେଡ଼ିକାଲ ଭିତରେ ବର୍ତ୍ତମାନ।
କେତେ ଯାତ୍ରୀ ଥିଲା ଗାଡ଼ିରେ?
ଆଜ୍ଞା?
କେତେ ଥିଲା?
ସେ 60 ପରେ ଥିଲେ।
କେତେ ଆହତ ହେଇଛନ୍ତି?
ଆହତ ବର୍ତ୍ତମାନ ଆମେ ଆସିବୁ ବର୍ତ୍ତମାନ ଏବେ 7 ଜଣ, ଆହୁରି ଅଲଗା କୁଆଡ଼େ ଗଲେ ଆଉ।
ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।